ଏହି ପୁସ୍ତକଟିର ନାମ ଆଜୀବକର ଅଟ୍ଟହାସ। ଏହାର ଲେଖକ ସୁରେନ୍ଦ୍ର ମହାନ୍ତି। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଚାଲନ୍ତୁ ଏବେ ବହିଟିର ବିଷୟବସ୍ତୁ ସମ୍ବନ୍ଧରେ କିଛି ଜାଣିବା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର କାଳାଶୋକ ବା ଚଣ୍ଡାଶୋକ ନାମରେ ଏକଦା ପରିଚିତ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ରାଜତ୍ୱ କାଳରେ ପାଟଳିପୁତ୍ରରେ ଅନୁଷ୍ଠିତ ଦ୍ୱିତୀୟ ବୌଦ୍ଧ ଧର୍ମାଧିବେଶନ ବା ଧର୍ମସଙ୍ଗୀତିରେ ମହାନ ବୌଦ୍ଧ ସଂଘ ହୀନଯାନ ଓ ମହାଯାନ ଏହିପରି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ସେହି ପୃଷ୍ଠଭୂମିରେ ଏହି ଐତିହାସିକ ଉପନ୍ୟାସଟି ରଚିତ ହୋଇଅଛି। ଏଥିରେ ଇତିହାସ କଙ୍କାଳ ମାତ୍ର। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ବୌଦ୍ଧ ଭାରତର ଚିତ୍ର ତଥ୍ୟନିଷ୍ଠ ଭାବରେ ଉପସ୍ଥାପନା କରିବା ପାଇଁ ଏଥିରେ ଉଦ୍ୟମ କରାଯାଇଥିଲେ ମଧ୍ୟ ସମ୍ରାଟ ଅଶୋକ, ଅର୍ହତ ଉପାଳି, ଅର୍ହତ ରେବତ ଓ କାଶ୍ୟପ ପ୍ରଭୃତି ଏହିପରି କେତେକ ଚରିତ୍ରଙ୍କୁ ଛାଡ଼ିଦେଲେ ଏହି ଉପନ୍ୟାସରେ ଅନ୍ୟ କେହି ଚରିତ୍ର ଇତିହାସରେ ଚିହ୍ନିତ ବ୍ୟକ୍ତି ନୁହନ୍ତି। ଏମାନେ ସମସ୍ତେ କାଳ୍ପନିକ। କେଉଁ ଅବଦାନ ଶତକ କାହିଁକି ବା ଭିକ୍ଷୁ ଉପନନ୍ଦର କାହାଣୀ ଲିପିବଦ୍ଧ କରନ୍ତା? କେଉଁ ଥେରୀ ଗାଥାରୁ ବା ଶ୍ରମଣେରୀ କ୍ଷମାର କାହାଣୀ ମିଳିବ? ଶେଷ ପର୍ଯ୍ୟନ୍ତ କ୍ଷମା ଥେରୀ ତାଲିକାରେ ଯାଇଥିବ କି ନାହିଁ ସନ୍ଦେହ। ସେହିପରି ବୈଶାଳୀ ମହାବନ ବିହାରର ଅନ୍ୟମାନେ। କିନ୍ତୁ ଏହି ଉପନ୍ୟାସରେ ଯେଉଁ କାଳର କାହାଣୀ ବର୍ଣ୍ଣିତ ହେଉଅଛି, ଏହି ଚରିତ୍ରମାନେ ସେ କାଳର ବୌଦ୍ଧ ସଂଘରେ ଯେ ସମ୍ପୂର୍ଣ୍ଣ ଭାବରେ ସମ୍ଭବ ଥିଲେ, ସେଥିରେ ସନ୍ଦେହର ଅବକାଶ ରହିବା ଉଚିତ ନୁହେଁ। ଏମାନେ ସମସ୍ତେ ସେହି ବିଳମ୍ବିତ କାଳର ଜଣେ ଜଣେ ବିୟଙ୍ଗାତ୍ମକ ପ୍ରତିନିଧି। ତେଣୁ ଏହି ଚରିତ୍ରମାନଙ୍କର ସମ୍ଭାବ୍ୟତା ଥିଲେ ମଧ୍ୟ ଏମାନଙ୍କର ଐତିହାସିକତା ଖୋଜି ବସିଲେ ମିଳିବ ନାହିଁ। ବସ୍ତୁତଃ ଐତିହାସିକ ଉପନ୍ୟାସର ଅଧିକାଂଶ ଚରିତ୍ର ଏହିପରି ହେବା ପାଇଁ ବାଧ୍ୟ। ତା ନହେଲେ ବସ୍ତୁନିଷ୍ଠ ତଥ୍ୟନିଷ୍ଠ ଇତିହାସ ଲେଖାଯିବା ସମ୍ଭବ ହେଲେ ମଧ୍ୟ ଭାବନିଷ୍ଠ ଉପନ୍ୟାସ ବା ଗଳ୍ପ ଲେଖିବା ଆଦୌ ସମ୍ଭବ ହୋଇପାରନ୍ତା ନାହିଁ। ଐତିହାସିକ ଉପନ୍ୟାସରେ ବର୍ଣ୍ଣିତ କାଳର ପରିବେଶ ସୃଷ୍ଟି କରିବା ଏକ କଠିନ ବେପାର। ବର୍ଣ୍ଣିତ କାଳର ବହୁ ପୂର୍ବରୁ ବସ୍ତୁତ୍ୱ ବୁଦ୍ଧଙ୍କ ପରିନିର୍ବାଣର ଅବ୍ୟବହିତ ପରେ ବୌଦ୍ଧ ସଂଘରେ ନୀତି ଅନୀତି ଘେନି ମହାକନ୍ଦଳର ସୂତ୍ରପାତ ହୋଇଥିଲା। ବର୍ଷିୟାନ ଅର୍ହତ ଓ ଆଚାର୍ଯ୍ୟମାନେ ଭାବିଥିଲେ ଯେ ଇତିମଧ୍ୟରେ ଯେଉଁ ନବାଗତ ଭିକ୍ଷୁ ଭିକ୍ଷୁଣୀମାନେ ବୌଦ୍ଧ ସଂଘକୁ ଆସିଛନ୍ତି, ସେମାନେ ସଂଘର ପ୍ରତିଷ୍ଠିତ ପରମ୍ପରା ଓ ବୈଧିମାର୍ଗର ଅନୁଶାସନ ସହିତ ଘନିଷ୍ଠ ଭାବରେ ପରିଚିତ ନଥିବାରୁ ସଂଘରେ ଏ ପ୍ରକାର ବିଭ୍ରାନ୍ତି ସୃଷ୍ଟି ହୋଇଅଛି। ସେଥିପାଇଁ ବୟୋଜ୍ୟେଷ୍ଠ ଅର୍ହତ ଓ ଥେରମାନେ ଏକତ୍ର ସମବେତ ହୋଇ ବିନୟ ଓ ବୌଦ୍ଧ ଧର୍ମସୂତ୍ର ସବୁକୁ ଅହୋରାତ୍ର ପାରାୟଣ କରିଥିଲେ। ଏଥିରୁ ସୃଷ୍ଟି ହୋଇଥିଲା ତ୍ରିପିଟକ। ପାଲି ପିଟକ ଶବ୍ଦର ଅର୍ଥ ହେଉଛି ପେଟରା। ଏଥିରୁ ଓଡ଼ିଆରେ ପେଟରା ଶବ୍ଦ ଉତ୍ପନ୍ନ ହୋଇଛି। ସେ କାଳରେ ଭୂର୍ଜ ବା ତାଳପତ୍ରରେ ଲେଖା ପୋଥି ସବୁ ପେଟରାମାନଙ୍କର ହିଁ ରହୁଥିଲା। ବୃଦ୍ଧ ଅର୍ହତମାନେ ମନେ ମନେ ଆଶ୍ୱସ୍ତ ହୋଇଥିଲେ ଯେ ଏହାପରେ ବୌଦ୍ଧ ସଂଘ ଭିତରକୁ ଆଉ କୌଣସି ପ୍ରକାର ବିଭ୍ରାନ୍ତି ପଶିବାର ଛିଦ୍ରପଥ ରହିବ ନାହିଁ। ସମସ୍ତେ ଏକ ବାକ୍ୟରେ, ଏକ ମନରେ, ଏକ ଅନୁଶାସନରେ ବୈଧିମାର୍ଗର ଶୀଳ ଓ ସଂଯମ ଆଚରଣ କରିବେ। ବୌଦ୍ଧ ସଂଘ ଭଗବାନ ବୁଦ୍ଧଙ୍କର ଭବିଷ୍ୟତବାଣୀ ମତେ ଅନ୍ୟୁନ 10,000 ବର୍ଷ ଅକ୍ଷୁଣ୍ଣ ଭାବରେ ତିଷ୍ଠି ରହିପାରିବ। କିନ୍ତୁ ଥେର, ଅର୍ହତ ଓ ଆଚାର୍ଯ୍ୟମାନେ ଏଥିରେ ହତାଶ ଓ ଉଦ୍ବିଗ୍ନ ହେବା ପାଇଁ ବେଶୀ ବିଳମ୍ବ ଲାଗି ନଥିଲା। କିନ୍ତୁ ଥେର, ଅର୍ହତ ଓ ଆଚାର୍ଯ୍ୟମାନେ ଏଥିରେ ହତାଶା ଓ ଉଦ୍ବିଗ୍ନ ହେବା ପାଇଁ ବେଶୀ ବିଳମ୍ବ ଲାଗିନଥିଲା। ଶିଳଭଙ୍ଗ କମିବା ପରିବର୍ତ୍ତେ କ୍ରମେ ବୃଦ୍ଧି ପାଇବାରୁ ବୁଦ୍ଧଙ୍କର ପରିନିର୍ବାଣର 80 ବର୍ଷ ପରେ ମଗଧର ତତ୍କାଳୀନ ରାଜଧାନୀ ରାଜଗୃହଠାରେ ବୌଦ୍ଧ ଇତିହାସର ପ୍ରଥମ ଧର୍ମାଧିବେଶନ ଆହୁତ ହୋଇଥିଲା। ଅଜାତଶତ୍ରୁ ସେତେବେଳେ ମଗଧର ରାଜା ଥିଲେ। ଏହି ରାଜଗୃହ ଅଧିବେଶନରେ ପୁଣି ଆଉଥରେ ବୌଦ୍ଧ ଧର୍ମର ମୂଳ ସୂତ୍ର ଓ ବିନୟ ପାରାୟଣ କରାଯାଇ ତାହାକୁ ଯଥାବିଧି ଅନୁମୋଦନ କରାଯାଇଥିଲା। କିନ୍ତୁ ଏହାପରେ ବୌଦ୍ଧ ବିହାରମାନଙ୍କରେ ଶୀଳଭଙ୍ଗ ଆହୁରି ବୃଦ୍ଧି ପାଇବାରେ ଲାଗିଲା ସିନା, ଊଣା ପଡ଼ିଲା ନାହିଁ। ଏହି ଉପନ୍ୟାସରେ ଯଥାସ୍ଥାନରେ ଏସବୁ ଅଘଟଣ ଓ ବିକୃତି ବର୍ଣ୍ଣିତ ହୋଇଛି। ଏହା ଥିଲା ଏହି ଉପନ୍ୟାସଟିର ବିଷୟବସ୍ତୁ। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।